ଆୟୋଜିତ ହୋଇଯାଇଛି ବିଶ୍ୱ ପରିବେଶ ଦିବସ 2020। ପାରଳାଖେମୁଣ୍ଡି ସ୍କାଉଟ୍ ଆଣ୍ଡ ଗାଇଡ୍ କାର୍ଯ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଥିଲା ଏହି କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମଟି ଗଜପତି ଜିଲ୍ଲା ଶିକ୍ଷାଧିକାରୀଙ୍କ ତତ୍ତ୍ୱାବଧାନରେ ଆୟୋଜିତ ହୋଇଥିଲା।
ସ୍କାଉଟ୍ ଆଉ ଗାଇଡ଼ ଯେଉଁଟା ଅଛି, ତା ତରଫରୁ ଏ ପରିବେଶକୁ ଆମେ ବିଶ୍ୱ ପରିବେଶ ଦିବସକୁ ଆଜି ଆମେ ପାଳନ କରିବା ଅବସରରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ସବୁ ଆମେ ଗ୍ରହଣ କରିଛୁ। ମୁଖ୍ୟତଃ ଆମେ ଆଜି ଗଛ ଲଗାଇବା ପାଇଁ ବେଶୀ ପ୍ରୟାସ କରୁଛୁ। ତେଣୁ ଏଇଠୁ ଆରମ୍ଭ ହେଇଛି। ଏଇଟା ବିଭିନ୍ନ କାର୍ଯ୍ୟାଳୟରେ ଆମ ଗଛ ବୃକ୍ଷ ରୋପଣ କରାଯିବ ଏବଂ ଏଇଟା ଗ୍ରାମାଞ୍ଚଳରେ ମଧ୍ୟ ଏଇଭଳିଆ ବ୍ୟବସ୍ଥା କରିବା ପାଇଁ ଆମେ କରିଛୁ ଏବଂ ସମସ୍ତଙ୍କୁ ସଚେତନ କରୁଛୁ ଯେ ଗଛ କେମିତି ବଞ୍ଚି ରହିବ, ଗଛ ଲଗାଇବା ଏବଂ ପରିବେଶକୁ ମାନେ ମୁକ୍ତ ରଖିବା, ପଲିଥିନ୍ର ବ୍ୟବହାର ନ କରିବା। ଆଜିକା ଦିବସରେ ଏଇଟା ହେଉଛି ମୁଖ୍ୟ।
ଏହି କାର୍ଯ୍ୟକ୍ରମରେ ଗଜପତି ଜିଲ୍ଲା କ୍ରୀଡ଼ାଧିକାରୀ ପ୍ରଭାକର ତ୍ରିପାଠୀ ଉପସ୍ଥିତ ରହି ବୃକ୍ଷରୋପଣରେ ସହଯୋଗ କରିଥିଲେ।
ଆଜି ଜୁନ୍ 5 ତାରିଖ ବିଶ୍ୱ ପରିବେଶ ଦିବସ। ଏଠି ପାରଳାଖେମୁଣ୍ଡିର ଶିକ୍ଷା ଅଧିକାରୀଙ୍କ ନେତୃତ୍ୱରେ ଭାରତ ସ୍କାଉଟ୍ ତରଫରୁ ଏଇ ଯେଉଁ କାର୍ଯ୍ୟକ୍ରମ କରାଯାଉଛି, ଏ ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ, କ୍ୟୁଁକି ବର୍ତ୍ତମାନ ଆମର ପରିବେଶରେ ବହୁତ ପ୍ରକାର ପ୍ରଦୂଷଣ ହୋଇସାରିଲାଣି, ଯେଉଁଟାକି ଆମର ମାନବ ସମାଜ ତଥା ଜୀବଜନ୍ତୁଙ୍କର ରକ୍ଷାରକ୍ଷଣ ଅସମ୍ଭବ। ବର୍ତ୍ତମାନ ମାନବ ସମାଜ ପାଇଁ ଗୋଟେ ବଡ଼ ଧରଣର ସମସ୍ୟା ଆସିଛି ବଞ୍ଚିବା ପାଇଁ, ଏକ୍ଜିଷ୍ଟ କରିବା ପାଇଁ। ତ ଏଇ ଅବସରରେ ଆମର ଏଇ ଯେଉଁ ବିଶ୍ୱ ପରିବେଶ ଦିବସ, ଯାହା 1972 ମସିହାରୁ ଏଟାକୁ ଲାଗୁ କରାଯାଇଛି ଜାତିସଂଘ ତରଫରୁ, ତ ସେଇଟା ଆମର ସମଗ୍ର ବିଶ୍ୱରେ କାର୍ଯ୍ୟକ୍ରମ କରାଯାଉଛି। ଆଉ ଆମର ଏଇଠି ଏଇ ବର୍ଷର ହୋଷ୍ଟ ହେଇଛନ୍ତି କଲମ୍ବିଆ ଏବଂ ଜର୍ମାନୀ। କଲମ୍ବିଆ ହେଉଛି 10% ଆମର ଜୀବଜନ୍ତୁ ଏବଂ ଇଏ ପାଇଁ ସେମାନେ ଇଏ ତାଙ୍କର ଖ୍ୟାତି ରହିଛି। ତ ସେମାନେ ଆଜି କରିଛନ୍ତି କି ଏଇ ଥିମ୍ ହେଉଛି ଏଇ ବର୍ଷର ଏଇ ଯେଉଁ ବିଶ୍ୱ ପରିବେଶ ଦିବସର ହେଉଛି ବାୟୋଡାଇଭର୍ସିଟି। ବାୟୋଡାଇଭର୍ସିଟିର ସୁରକ୍ଷା ହେଲେ ଆମର ଏଇ ପ୍ଲାନେଟ୍, ଏଇ ଆମର ପୃଥିବୀ ନିଶ୍ଚିତ ଭାବରେ ରହିବ, ତିଷ୍ଠି ରହିବ। କାହିଁକିନା ଆଜିକାଲି ଆଜି ଡେଟ୍ରେ ଆମର କଥା ଅଛି କି ମୋର୍ ଦେନ୍ 1 ମିଲିୟନ୍ ଜୀବଜନ୍ତୁ, ଆନିମଲ୍ସ, ସେମାନେ ବର୍ତ୍ତମାନ ତାଙ୍କର ଶୂନ୍ୟ ହେବାକୁ ଯାଉଛନ୍ତି, ଏକ୍ସଟିଙ୍କ୍ଟ ହେବାକୁ ଯାଉଛନ୍ତି। ତେଣୁ କେବଳ ଏଇ ପରିବେଶ ପ୍ରଦୂଷଣର ଏହା ହେଉଛି ତାର ମୁଖ୍ୟ କାରଣ। ତ ତାର ଆମର ଏଇ ଯେଉଁ ବାୟୋଡାଇଭର୍ସିଟି ଯେଉଁ କହୁଛି, ତାର ତିନିଟା ପ୍ରକାର ଯେଉଁ କ୍ୟାଟେଗୋରୀ ଅଛି। ଗୋଟେ ହେଉଛି ଜେନେଟିକ୍ ଡାଇଭର୍ସିଟି, ଯେଉଁଟା ଆମର ପ୍ଲାଣ୍ଟ ଫ୍ଲାଣ୍ଟ ବିଭିନ୍ନ ପ୍ରକାର ସ୍ପେସିସ୍ ଅଛନ୍ତି। ଆଉ ଗୋଟେ ହେଉଛି ଆମର ଆନିମଲ୍ ଡାଇଭର୍ସିଟି, ଆଉ ଗୋଟେ ହେଲା ହେଉଛି ଇକୋସିଷ୍ଟମ୍ ଡାଇଭର୍ସିଟି। ଏ ତିନୋଟି ଜିନିଷକୁ ଆମେ ବାଲାନ୍ସ କରିକିରି ନେଲେ, ସୁରକ୍ଷା ରହିଲେ, ନିଶ୍ଚିତ ଭାବରେ ଆମର ଯେଉଁ ଇଣ୍ଟରଡିପେଣ୍ଡେନ୍ସ ରହିଛି, ସମସ୍ତ ସମସ୍ତଙ୍କ ଉପରେ ନିର୍ଭରଶୀଳ। ଏ ପରିବେଶରେ ଯଦି ସବୁ ଜିନିଷ, ବୃକ୍ଷ ଠିକ୍ରେ ନ ରହିବ, ଅନ୍ୟ ପ୍ରାଣୀମାନେ ସବୁ ନ ରହିବେ ଠିକ୍ରେ, ତାହେଲେ ମଣିଷର ଜୀବଜନ୍ତୁ ମାନେ ଜୀବ ମଣିଷ ପକ୍ଷରେ ମଧ୍ୟ ଅସମ୍ଭବ ହୋଇଯିବ ଏଠି ବଞ୍ଚି ରହିବା। ତେଣୁ ଏଇ ପୃଥିବୀକୁ ମାନବ ସମାଜ ରକ୍ଷା କରିବା ପାଇଁ ପୃଥିବୀ ଆମକୁ ଏ ପରିବେଶ ଉପରେ ଗୁରୁତ୍ୱ ନେବାକୁ ପଡ଼ିବ। ଯେମିତି ଆପଣ ଦେଖନ୍ତୁ କି ପରିବେଶର ଉପରେ ଆପଣ ଦେଖିବେ କି ଆଜିକାଲି ପରିବେଶ ଯେଉଁ ଓଜନ ଲେୟାରରେ ମଧ୍ୟ ତା'ର ଛିଦ୍ର ରହୁଛି, ଯେଉଁଟାକି ଅଲ୍ଟ୍ରା ଭାୟୋଲେଟ୍ରେ ଡାଇରେକ୍ଟ ଆସିକିରି ଆମର ଜୀବଜନ୍ତୁଙ୍କ ଉପରେ ପଡ଼ୁଛି, ଯେଉଁଟାକି ରୋଗ ଏବଂ କ୍ଷତିଗ୍ରସ୍ତ ହେଉଛନ୍ତି। ତେଣୁ ସବୁ ତ ଯେତେ ପ୍ରକାର ସବୁ ରହିଛି, ପଲ୍ୟୁସନ୍ସ ରହିଛି, ତା ଭିତରେ ଆମକୁ ଏଇ ପରିବେଶକୁ ସୁରକ୍ଷା ରହିବା ନିହାତି ଦରକାର। ପରିବେଶ ସୁରକ୍ଷିତ ରହିଲେ ଆମେ ନିଶ୍ଚିତ ତିଷ୍ଠି ରହିପାରିବା। ତ ଆଜି ଯେଉଁ ଏ ପଦକ୍ଷେପ ନିଆଯାଇଛି ଆମର ଶିକ୍ଷା ଅଧିକାରୀଙ୍କ ତରଫରୁ, ଭାରତ ସ୍କାଉଟ୍ ଗାଇଡ଼ ତରଫରୁ ପାରଳାଖେମୁଣ୍ଡି ଯେଉଁ ଆୟୋଜନ କରାଯାଇଛି ବୃକ୍ଷରୋପଣ କାର୍ଯ୍ୟକ୍ରମ, ନିଶ୍ଚିତ ଭାବରେ ସ୍ୱାଗତ ପଦକ୍ଷେପ। ଏ ନିଶ୍ଚିତ ଭାବରେ ଅନ୍ୟମାନଙ୍କୁ ମୋଟିଭେଟ୍ କରିବ ଏବଂ ଆମେ ସମସ୍ତେ ଶପଥ ନେବା କି ଏଇ ଯେଉଁ ପରିବେଶକୁ ନିଶ୍ଚିତ ଭାବରେ ସୁରକ୍ଷିତ ରଖିବା, ସୋ that ଆମ ଏ ପୃଥିବୀ ସୁନ୍ଦର ହେଇ ରହିବ। ଧନ୍ୟବାଦ।
ଗଜପତିରୁ ସୁଜିତ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।